କୋଭିଡ୍ ମୁକାବିଲାରେ ସଫଳତା ପାଉଛି ୟୂପି ମଡ଼େଲ। ଆକ୍ଟିଭ୍ କେଶ୍ ସଂଖ୍ୟା କମିଛି 78%। 55ଟି ଜିଲ୍ଲାରେ ୨ ଅଙ୍କରେ ପହଞ୍ଚିଛି ଦୈନିକ ସଂକ୍ରମଣ। ୧୧ ଜିଲ୍ଲାରେ ଦୈନିକ ସଂକ୍ରମଣ ରହୁଛି ୧୦ରୁ କମ। ୧୮ ଜିଲ୍ଲାରେ ଶୂନରେ ପହଞ୍ଚିଛି କୋଭିଡ୍ ମୃତ୍ୟୁ ସଂଖ୍ୟା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦେଶରେ କୋଭିଡର ଦ୍ୱିତୀୟ ଲହର ତାଣ୍ଡବ ରଚେଇଥିବା ବେଳେ ଦିଲ୍ଲୀ, ମହାରାଷ୍ଟ୍ର ଭଳି ଅଧିକ କ୍ଷତିଗ୍ରସ୍ତ ହୋଇଛି ଭାରତର ସବୁଠୁ ବଡ଼ ସଂଖ୍ୟାବହୁଳ ରାଜ୍ୟ ଉତ୍ତରପ୍ରଦେଶ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ଏବେ ସେଠାରେ ପରିସ୍ଥିତିରେ ଆସିଛି ଆଖିଦୃଶିଆ ସୁଧାର। ସଫଳ କୋଭିଡ୍ ମୁକାବିଲା ଯୋଗୁଁ ଏବେ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଆଦର୍ଶ ପାଲଟିଛି ୟୁପିର ଯୋଗୀ ମଡେଲ। ଏପ୍ରିଲ ମାସରେ ୟୁପିରେ ସକ୍ରିୟ ମାମଲା ସଂଖ୍ୟା ଥିଲା ୩ ଲକ୍ଷରୁ ଅଧିକ। ତୀବ୍ର କୋଭିଡ୍ ସଙ୍କଟ, ଅମ୍ଳଜାନ ଅଭାବ ଏବଂ ଡାକ୍ତରଖାନାରେ ଶଯ୍ୟା ଅଭାବକୁ ଅର୍ଗସ୍ ନ୍ୟୁଜ୍।